ଆରେ ଦାମ ଭାଇ, ଆପଣ ଏଠି ବିରିୟାନୀ ବିକୁଛନ୍ତି? ନା, ମୁଁ ପଡିଆ ବାଡିରେ ହେଙ୍ଗୁ ବିକନ୍ତି। ମୋ ଭଳିଆ ଲୋକ, ଯେମିତି ମୁଁ ଗୋଟେ ପ୍ରଧାନମନ୍ତ୍ରୀ। ଓହୋ, ସେ କଥା ନୁହେଁ ଦାମ ଭାଇ, ମୁଁ ଭାବୁଥିଲି ଆପଣ ଲଣ୍ଡନ ନହେଲେ ଦୁବାଇରେ କୋଉ ରେଷ୍ଟୁରାଣ୍ଟରେ ଥାଆନ୍ତେ। ଦେଖିଲା ବେଳକୁ ଆପଣ ରାସ୍ତା କଡରେ। ଛି!
गजब बेइज्जती है।
ଦାମ ଭାଇ, ମତେ ଚିହ୍ନି ପାରିଲେନି ବୋଧେ। ମୁଁ କିଏ କହିଲ? ମନେ ପଡୁଛି, 12 ବର୍ଷ ତଳେ ଆପଣ ବାରବାଟୀ ଷ୍ଟାଡିୟମରେ ଭେଟ ହେଇଥିଲା। ଆପଣ ଯାଇଥିଲେ କିଏ ହବ ନଙ୍ଗା ରୋଷେଇଆ କମ୍ପିଟିସନରେ ଭାଗ ନେବା ପାଇଁ। ଦେଲ ଦେଲ, ଟିକେ ଦେଖିବା। ହଁ, ଦଉ ଦଉ ଦଉ। ହଁ, କି ବାସ୍ନା ଲାଗୁଛି, ୱାଇଲ୍ଡ ଷ୍ଟୋନ ସେଣ୍ଟ ପକେଇ ଦେଇଛ। ଟିକେ ଟେଷ୍ଟ କରିବା। ଆରେ ବା, ପୁରା ଗୋଟା ପିଆଜ। ଯୋଉ ଯୁଗ ଯୋଉ ଭଳିଆ ହେଲାଣି, ପିଆଜ କେହି ଦଉନାହାନ୍ତି। ଜାଣିଛ ପିଆଜ କିଲୋ କେତେ? ଲୋକ ବା ପିଆଜଟାକୁ ସୁନା ଡବାରେ ରଖୁଛନ୍ତି। ଦାମ ଭାଇ, ପୁରା ତମ ହାତର ଯାଦୁ ଅଛି। କାଚ କୁଣ୍ଡିଆ ନାହିଁ ତ? ଖାସି ମାଂସ ଭଳି ଲାଗୁଛି, ଏତେ ଟେଷ୍ଟ। ମୁଁ ଯାଇଥିଲି ସଲମାନ ଖାନ ଘରକୁ, ସଲମାନ ଖାନ ଘରେ ଏଇଭଳିଆ ବିରିୟାନୀ ଥିଲା। ଇଏ ଯୋଉ ଭଳିଆ ଟେକିଲାଣି, ମତେ ଲାଗୁଛି 1000 ନହେଲେ 1500 ଧରାଇ ଦବ। ବଡ ବଡ ରେଷ୍ଟୁରାଣ୍ଟ ବି ଏଇଭଳିଆ ବିରିୟାନୀ କରିପାରିବନି ଦାମ ଭାଇ। ପାଣି ବଢିଆ ଟେଷ୍ଟ, ବଢିଆ ଟେଷ୍ଟ। ଦାମ ଭାଇ, ଲଭ୍ you. ଖାଇସାରିଲା, ଏଇନା 150 ବଦଳରେ 1500 ଧରେଇବ। ମୁଁ ଜାଣିଛି ଦାମ ଭାଇ, ତମ ଭଳିଆ ଲୋକ ଏ ଖଣ୍ଡମଣ୍ଡଳରେ ନାହିଁ। ମୁଁ ଜାଣିଛି ଦାମ ଭାଇ, ମୁଁ ଖାଇସାରିଲି ତମ ମତେ ଟଙ୍କାଟେ ମାଗିବନି। ତମ ହୃଦୟ ବଡ, ତମେ ବଡ, ତମର ସବୁ ବଡ। ଦାମ ଭାଇ, ଠିକ ନା? ଠିକ ନା ଦାମ ଭାଇ? ମୁଁ ଜାଣି ତମ ପଇସା ମାଗିବନି। ମାଗିବ କି? ମାଗିବନି ନା? ମାଗିବ ନା? ମାଗିବନି ନା? ମାଗିବ ନା?
ଶୁଣି ତୁ।